ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣ ମାନଙ୍କୁ ସ୍ବାଗତ କରୁଛେ ମୋର୍ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ। ଆଉ ଯେନ୍ମାନେ ନୂଆ ଆଜି ଆସିଛନ୍ କିନି ମୋର୍ ଚ୍ୟାନେଲ୍କେ, ପହିଲା ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ଘଣ୍ଟି ବଟନ୍କେ କ୍ଲିକ୍ କରି କରିକିନି ଅଲ୍କେ ବି ସିଲେକ୍ଟ କରୁନ୍, ଯାହାଦ୍ୱାରା କିନି ଆପଣମାନେ ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଏଇଟା ଯେନ୍ ମୋର୍ ଆଜିର ବ୍ଲଗ୍ ଅଛି କିନି, ଏଇଟା ମୁଇଁ କାଲି ସନ୍ଧ୍ୟାରୁ ଷ୍ଟାର୍ଟ କରୁଛେଁ। ତ ଏଇଟା ସନ୍ଧ୍ୟା ଟାଇମ୍ରେ ଯେନ୍ କପଡ଼ା କାଚିଥିଲି, ଆନିକରି ଏଇଟା ମୁଇଁ ଗଧେଇଥିଲି ଆଉ ଏଇଟା ଚଉତି ଦଉଛେଁ, ଦେଖିପାରୁଥିବେ ଆପଣମାନେ। ତ ଏଇଟାକେ ସାଇଜ୍ ସାଇଜ୍ କରି ଚଉତି ଦଉଛେଁ। ତାପରେ ଯେନ୍ ସାର୍ଟ ମାନେ ତାକର କିନି ଆଇରନ୍ ଦେବାର ଅଛି, ତ ସେ ସାର୍ଟ ମାନଙ୍କୁ ଏଇଟା ମୁଇଁ ତରା ତରା କରି ରଖି ଦଉଛେଁ। ତ ତାକରଟା ଗୋଟେ ସାଇଡ଼୍ରେ, ମୋରଟା ଗୋଟେ ସାଇଡ଼୍ରେ କରି କରି ରଖି ଦଉଛେଁ। ଆଉ ଯେନ୍ଟା ଡେଲି ୟୁଜ୍ଟା କିନି ଦୁଇ ଜଣଙ୍କଟା ଗୋଟେ ଜାଗାରେ ରଖ୍ସି। ତ ହେଟା ଯେନ୍ କପଡ଼ା ଶୁଖେଇଥିଲି ବେଲେ ତାକର ପ୍ୟାଣ୍ଟ ତ କିନି ଚଖଡ଼ି ବାଗିଲଟା କାଣା ଗୋଟେ ଲାଗିଥିଲା ବେଲେ ଟିକେ ଘଷି ଦେଖିଲି ଛାଡ଼ବା କେଁ ବୋଲି ଯେ କିନି ନାଇଁ ଛାଡ଼ଲା। କାଣା ଯେ ଫେର୍ ଆଇରନ୍ ଦେଲା ଆଗରୁ ଆଉ ଥରେ ଦେଖ୍ମି ବୋଇଲି ଆଉ କିନି ଥୁଇ ଦେଇଛେଁ ହେଟା। ତ ଗରମ ଯେନ୍ତା ଲାଗୁଛେ ଯେ କିନି କେନ୍ସି କାମଟା ସିଆଡ଼େ କଲେ ବହୁତ ଗରମ ଲାଗ୍ସି। ବେଲେ ଏଇଟା ମୁଇଁ କପଡ଼ା ଚଉତା କାମଟା କିନି କୁଲର୍ ଚଲେଇଛେଁ ଆଉ କୁଲର୍ ସାମ୍ନାରେ ବସିକିରି ଏଇଟା ମୁଇଁ କପଡ଼ା ଲତା ଚଉତୁଛେଁ। ତାପରେ ଦେଖୁନ୍, କପଡ଼ା ଚଉତି ସାଇଲିକି ଆଇଲି ଏଇଟା ସନ୍ଧ୍ୟା ଟାଇମ୍ରେ ଘର ଦ୍ୱାର ଟିକେ ବନ୍ଧେଇ ଦଉଛେଁ। ଯେନ୍ତା କଲେ ବି କିନି ଘର ବେଲ୍ ଧୁଇଲ୍ ନାଇଁ ହେଲେ ବି ହେନ୍ତା ବେଲ୍ ଧୁଇଲେ ଆଉ କରବାର୍ କିଏ ଅଛି କି? କେନ୍ କେହି ତ ନାଇନ। ଦିନ ସାରା ତ ମୁଇଁ ହିଁ ଏକଲା ରହୁଛେଁ। ସକାଲୁ ଥରେ ବନ୍ଧାସି, ରାନ୍ଧି ବାଢ଼ି ସାରିଲେ ଥରେ ବନ୍ଧାସି, ତାପରେ ଫେର୍ କେନ୍ଟା ପଡ଼ଲେ ଥରେ ବନ୍ଧାସି। ତ ହେନ୍ତା ଫେର୍ ବି ଉପର ବେଲି ଥରେ ନାଇଁ ବନ୍ଧାଲେ ନାଇଁ ଭଲ୍ ଲାଗେ। ଫେର୍ ରାତି ଘେ ବନ୍ଧାସି ରାନ୍ଧି ସାରିଲେ, ଥରେ ଶୁଇଲା ବେଲେ ଘେ ଶୁଇଲା ଜାଗାଟା ବନ୍ଧାସୁଁ ଘର୍। ତ ଏଇଟା ଯେନ୍ ମୁଇଁ ସାମାନ ମଗେଇଥିଲି କିନି, ପରିବା ମାନେ ଏଇଟା ଆସିଥିଲା ଯେ ବାହାର କରୁଛେଁ। ଆଉ ପିଆଜ ଯେନ୍ ଦେଖୁଛନ୍, ଦିନେ ଦିନେ ଅଫର୍ ଥିସି କିନି, ଯେନ୍ଟା ହେଲେ ଟମାଟେ ସିଓର ଥିସି। ତ ପିଆଜ କେଜି ଏଟା ଟମାଟେ ଥିଲା, ମଗେଇଥିଲି। ଆଉ ଟମାଟର ନାଇଁନ ବୋଲିକିରି କିନି ଟମାଟରର ପଇସା ଯେନ୍ 22 ଟଙ୍କା କେଜି ବୋଲିକିରି 22 ଟଙ୍କା ରିଫଣ୍ଡ ହେଇଗଲା ମୋର୍ ଆକାଉଣ୍ଟରେ। ବାକି କିନି ହେଟା ଦେଖୁନ୍, ଟମାଟରଟା ଆସିଥିଲା ବୋଧେ ପୁରା ହେ ଟମାଟର ଯେନ୍ ଅଛେ କିନି, ଖରା ମାସେ କେନ୍ତା ଟମାଟର ମିଲ୍ସି କି ହେନ୍ତା ଟାଇପ୍ର ଟିକେ ଯେନ୍ କଞ୍ଚଲିଆ ବାଗିଲ୍ ନାଇଁ ଥିସି କି ହେନ୍ତା ଟାଇପ୍ର ଏ। ତାପରେ ଏଇଟା କିନି ପରିବା ରଖିଦେଲି। ତାପରେ ଏଇଟା ମୁଇଁ ଚାହା ଟିକେ ବନଉଛେଁ। ତ ଯାହା ଏଇଟା ତାର ଆଗରୁ ମୁଇଁ ଭିଡ଼ିଓ ଅନ୍ କରିଥିଲି, ବାକି କିନି ଭିଡ଼ିଓ ଥିଲା ଅନ୍ କରବାଟା ମୁଇଁ ଭୁଲି ଯାଇଥିଲି। ହେନ୍ତା କ୍ୟାମେରା ଏକା ବାହାରିଥିଲା ବେଲେ ଓ ଭିଡ଼ିଓ ହଉଛି ବୋଲି ମୁଇଁ ଭାବଲି, ବାକି ନା ହେଇଥାଇ। ତ ପାଏନ୍ ଏଇଟା ଦେଇଦେଲି, ଚିନି ଦେଇଦେଲି ଆଉ ଅଦା ଟିକେ ଠେସି କରିକିନି ଦେଇଦେଲି। ତାପରେ ବନେଇକରି ଯେତେବେଲେ ଫୁଟିଗଲା କିନି, ତାରପରେ ମୁଇଁ ଚାହାପତି ଲଗଉଛେଁ। ତ ଏନ୍ତା ବନାଲେ କିନି ଚାହାର ଟେଷ୍ଟ ଗୋଟେ ଅଲଗା ଲାଗ୍ସି। ଆଉ ଏକା ସାଙ୍ଗେ ଚାହାପତି ଲଗେଇକରି ଚାହା ବନାଲେ କିନି ତାର୍ ଟେଷ୍ଟ ଗୋଟେ ଅଲଗା ପ୍ରକାରର ଲାଗ୍ସି। ତ ଏଇଟା ମୁଇଁ ଏନ୍ତା ଟାଇପ୍ର ବନେଇଛେ। ଦେଖୁନ୍, ଲାଲ ଚାହା ଆଉ ମୁଢ଼ି ମିକ୍ସଚର୍ ଏଛେନ୍ ଖାଇମି। ଆଉ ମୁଢ଼ି ମିକ୍ସଚର୍ ବି ବାହାର କରିଦେଇଥିଲି ଗୋଟେ ପ୍ଲେଟ୍ରେ ଯୁଡ଼େ। ତ ଲାଲ ଚାହା ସାଙ୍ଗେ କିନି ହେନ୍ତା ମୁଢ଼ି ମୁଡ଼ା ଯୁଡ଼େ ଖାଇଲେ କି ବିସ୍କିଟ୍ ହେଲା କି ଟୋଷ୍ଟ ହେଲା, ଏଇ ଜିନିଷ୍ ମାନେ ଟିକେ ଖାଇଲେ କିନି ଭଲ୍ ଲାଗ୍ସି ଯେନ୍ତା କଲେ ବି। ତ ସାରିଲି କି ତାପରେ କିନି ଏଇଟା ଆଇଲି, ପହିଲା କୁଲର୍କେ ଅନ୍ କରିଦେଲି। ଆଉ ତାରପରେ ମୁଇଁ ଏଇଟା ଆସିଲି। ଏଇଟା ଦେଖୁନ୍, ମିକ୍ସଚର୍ ଆଉ ଚାହା ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଦୂରରୁ ଏତେ ଭଲ୍ ନାଇଁ ଦିଶବା ବୋଲି ମୁଇଁ ଦେଖେଇ ଦଉଛେଁ, ଦେଖିପାରୁଥିବେ। ଆଉ ଅଦା ଟିକେ ଭଲ୍ କରି ଠେସି କରି ଦେଲେ କିନି ଲାଲ ଚାହାଟା ବହୁତ ହି ଟେଷ୍ଟ ଲାଗ୍ସି। ତ ଦେଖୁନ୍, ଏଇଟା ଥିଲା ଚାହା ଆଉ ମୁଢ଼ି। ତ ଆସୁନ୍, ଆପଣମାନେ ବି ସେଥିରେ ସାଙ୍ଗ ହେଇଯାଉନ୍। କେନ୍ତା ବୋଲେ ମୁଢ଼ି ମୁଡ଼ା ଜିନିଷ୍ କିନି ଏକଲା ଖାଇଲେ ଟିକେ ଭଲ୍ ନାଇଁ ଲାଗେ, ଛଅ ଜଣ ମିଶିକିରି ଖାଇଲେ କିନି ଟିକେ ବହୁତ ହି ଭଲ୍ ଲାଗ୍ସି। ତ ଦେଖୁନ୍, ଏନ୍ତା ଘରେ ଥିସି ମୁଇଁ ସକାଲୁ ବେଲବୁଡ଼ା ତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଯେନ୍ଟା ଯେନ୍ତା ନିଜର କାମ ଚାଲିଥିସି ଏନ୍ତା ଆଉ ହଉଥିସି। ବାକି ମୁଇଁ ବାହାରକେ ବି ନାଇଁ ଯାଏ। ଯେତେବେଲେ ଯେନ୍ତା ମିକି ଆଇସି କି ତାର୍ ମା ଯଦି ଡାକବେ ବେଲେ କବାଟ ଖୋଲସି। ଆଉ କେନ୍ ଦିନ ଉପର ବେଲି ଯାଏସି ଉପରକେ, ତ କେନ୍ ଦିନ ନାଇଁ ଯାଏ। ହେନ୍ତା ଭିଡ଼ିଓ ଏଡ଼ିଟିଂ ଉପରେ ହିଁ ଏ। ଭିଡ଼ିଓ ଏଡ଼ିଟିଂ ଯଦି ସରିଯାଇଥିବା କି କେନ୍ ଦିନ ଯଦି ପାଗ ଭଲ୍ ଦଉଥିବା, ପବନ ଦଉଛି ବାଗି ଲାଗ୍ସି କିନି ଉପରକେ ଯାଏସି। ସବୁଦିନ ବି ନାଇଁ ଯାଏ। କେନ୍ତା ବେଲେ ଗରମ ଲାଗି ନାଇଁ ଯିବାର୍, ସେ ଝାଞ୍ଜି ପବନ ବାଗିଲଟା ଟିକେ ଆଇସି କିନି। ବେଲେ ଏଇଟା ଚାହା ମୁଇଁ ପିଉଛେଁ। ବେଲେ ମୁଢ଼ି ଯେନ୍ ଖାଉଛେଁ କିନି, ସେ କୁଲର୍ର ପବନ ଲାଗି ଉଡ଼ି ଯାଉଛେ। ବେଲେ ମୁଢ଼ିକେ ମୁଇଁ ଏଇଟା ତରାପଟିଆ ରଖିଦେଇଛେଁ ଆଉ ମୁଢ଼ି ଖାଉଛେଁ। ଫିର୍ ବି କିନି ଖାଇଲା ବେଲେ ବି କିନି ଉଡ଼ି ଉଡ଼ି ଯାଉଛେ। ତ ଦେଖୁନ୍, ଚାହା ଏଇଟା ମୁଢ଼ି ମୁଠେ ଆଉ ଚାହା ଟିକେ ପିଉଛେଁ, ବହୁତ ଭଲ୍ ଲାଗ୍ସି। ଆଉ ଗୋଟେ ଜିନିଷ୍, ଯେତେବେଲେ କିନି ବର୍ଷା ପାଗ ହଉଥିସି, ବହୁତ ବର୍ଷା ହେତେବେଲେ କିନି ମୁଢ଼ି ଭଜା ଭାଜିଥିଲେ, ଗରମ ଗରମ ମୁଢ଼ି ଭଜା ଆଉ କିନି ଲାଲ ଚାହା ତାର୍ ସାଙ୍ଗେ ପୁରା ରାଗ ହେଇଥିବା ମୁଢ଼ି ଆଉ ଲାଲ ଚାହା ଥିବା, ମୁହଁ ବି ଟିକେ ରାଗ ରାଗ ହାଉ ହାଉ କରୁଥିବା। ଗରମ ଗରମ ଚାହା ପିଇଲେ ବହୁତ ହି ଭଲ୍ ଲାଗ୍ସି। ଏ ପାଗଟା ବି ମୋତେ ତ ବହୁତ ଟେଷ୍ଟ ଲାଗ୍ସି। ଆପଣମାନଙ୍କର କଥା କେନ୍ତା ଯେ ମୁଇଁ କହି ନାଇଁ ପାରେ। ବହୁତ ଜଣ ପକୁଡ଼ି ପସନ୍ଦ କରସନ୍ ବର୍ଷା ହେଲେ, ପକୁଡ଼ି ବି ଭଲ୍ ଲାଗ୍ସି, କିନ୍ତୁ କିନି ମୋତେ ଭଜା ମୁଢ଼ି ଆଉ ଲାଲ ଚାହାଟା ବହୁତ ଭଲ୍ ଲାଗ୍ସି ଯେତେବେଲେ ବର୍ଷା ପାଗ କରିଥିସି ବାଦଲିଆ ବାଦଲିଆ କରି।
ତ ଏଇଟା ମୁଇଁ ଖାଇସାରିଲି, ଚା ବି ପିଇ ସାରିଲି। ତାପରେ କିନି ଏଇଟା ଦେଖୁନ୍, ମୁଢ଼ି ମାନେ ଯେନ୍ କିନି ଉଡ଼ିଛେ, ମୁଢ଼ି ମାନେ ଉଣେଇ ଦଉଛେ। ତାପରେ ଚା ପିଇଲାଟାକେ ଧୋଇଦେଲେ ବି ପଟିଯିବା।
ପାନି ଟିକେ ପିଇଲି। ଆଉ ଏଇଟା ଦେଖୁନ୍, ମୁଇଁ ଉପରେ ଟିକେ ବୁଲବାର୍ ଲାଗି ଆସିଛେ। ତ ଥଣ୍ଡା ଥଣ୍ଡା ହାୱା ଦଉଛେ। ସକାଳୁ ଟିକେ ନା ବାଦଲିଆ ଖରା ବାଗିଲ କରୁଥିଲା, ତ ଥଣ୍ଡା ହାୱା ମସ୍ତ ଲାଗୁଛେ। ଆଉ କେନ୍ତା ଫୁଲ ଫୁଟିଛେ, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ସବୁଆଡ଼େ ଏନ୍ତା ଫୁଲ ଫୁଟିଛେ, ଦେଖୁନ୍, ବହୁତ ସୁନ୍ଦର ଦେଖାଯାଉଛେ। ଆଉ ଫୋନ୍ ଯେତ୍କି ଭଲ ଦିଶୁଥିବା କି ନାଇଁ କେଜାନି, କିନ୍ତୁ ରିଏଲରେ କିନି ବହୁତ ହି ବଢ଼ିଆ ଦିଶୁଛେ। ତ ଏଇନ ମୁଇଁ ବସିଛେ, ଥଣ୍ଡା ଥଣ୍ଡା ହାୱା ଖାଉଛେ। ତ ହେନ୍ତା ଘାଏ ଚାଲମି ଇନୁ, ବୁଲାବୁଲି ଘାଏ କରମି ଟିକେ ବେଲେ ଭଲ ଲାଗ୍ବା। ଆଉ ଫେର୍ ତଲକେ ଯିମି, ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ବ୍ଲଗ୍କେ ଆଗକେ ଫେର୍ କଣ୍ଟିନ୍ୟୁ କରମି। ମିକିଲୋ, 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 ମିକିଲୋ। Bye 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 Mickey, ମିକିଲୋ, ବାଏ ମିକିଲୋ, ବାଏ ମିକିଲୋ।
ହେଟା ଉପରୁ ଆସିଲି କି କିନି ମିକି ଆସିଲା, ମୋର୍ ସାଙ୍ଗେ ଖେଲଲା ଆଉ କିନି ସେ ଗଲା। ତାରପରେ ଏଇଟା ଘାଏ ଗଲା। ମୁଇଁ ଏଇଟା ରନ୍ଧାବଢ଼ା ଆରମ୍ଭ କଲି। ଭାତ ବସେଇ ଦେଇଛେ ଇଆଡ଼େ। ଆଉ ସକାଲର ଦାଇଲ ଥିଲା ଯେ କିନି ସେଟା ଟିକେ ମୋଟା ହେଇଯାଇଥିଲା, ରହିଗଲେ ଟିକେ ମୋଟା ନାଇଁ ହେସି କେଁ ବେଲେ ପାଏନ୍ ଟିକେ ଦେଇକରି କିନି ଗରମ କରିଦଉଛେ ଏଟା। ତ ଦାଇଲ ବି ହେଲା, ଭାତ ବି ହେଲା। ତାପରେ ଭେଣ୍ଡି ଟିକେ ଭଜା ଭାଜ୍ମି। ଏଇଟା ଭେଣ୍ଡି ତୁ ଦେବାର୍ ଲାଗି ଅଦା ଲେସୁନ୍ ଟିକେ ଛେଚି କରି ଦଉଛେ। ନୁନ୍ ହଲ୍ଦି ଦେଇକରି ଭଜା ଭାଜିଥିଲି, ଭେଣ୍ଡି ଭଜା ଭଲ୍ ଲାଗ୍ସି ଏନ୍ତା। ତ ତେଲ୍ ଦେଇଦେବେ ଆଉ ଜିରା ସୋରିଷ ଫୁଟେଇ ଦେଇକରି, କଞ୍ଚା ମିର୍ଚା ଫୁଟେଇ ଦେଇକରି, ଯେନ୍ ଭାଜିଥିବେ କିନି ଅଦା ଲେସୁନ୍ ଟିକେ ଛେଚିଥିବେ, ସେ ଛେଚଲାଟାକେ ଟିକେ ପକେଇଦେବେ। ତାରପରେ କିନି ସେଟା ମେସିଙ୍ଗା ପତର୍ ଦେବାର୍ ଇଚ୍ଛା, ସେଟା ଅପସନାଲ୍, ଆପଣ ଦେଇ ବି ପାରନ୍, ନାଇଁ ବି ଦେଇପାରନ୍। ଆଉ ତାରପରେ କିନି ଭେଣ୍ଡିକେ ପକେଇକରି ନୁନ୍ ହଲ୍ଦି ଦେଇକରି ଡାବି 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 ଯେନ୍ତା ଭଜା ଭାଜସୁଁ ହେନ୍ତା ଭାଜବେ। ପଖାଲ୍ ଭାତେ କିନି ଏନ୍ତା ଭଜା ଭୁଜିଟା ଟିକେ ଜହ ଭଲ୍ ଲାଗ୍ସି। ଆଉ ଖରା ମାସେ କେନ୍ ଯେତେ ପରିବା ପତର୍ ବି ହେନ୍ତେ ବହୁତ ରେଟ୍ ଥିସି, ଆଉ କିନି ହେତ୍କି ଭଲ୍ ବି ନା ଲାଗେ, ଟେଷ୍ଟ ନା ଲାଗେ, ରୁଚେ ନାଇଁ। ଯେତେ ସାଦା ଖାନା ହେଲେ ହେତେ ଭଲ୍ ଲାଗ୍ସି। କିନ୍ତୁ କିନି ମୁଇଁ ଇନୁ ଯେନ୍ ମଗଉଛେଁ ପରିବା ତ କେନ୍ତା ଭଲ୍ ରେଟ୍ରେ ମିଲୁଛେ, ଦେଖୁଛନ୍ ଆପଣମାନେ।
ତ ଦେଖୁନ୍, ଏଇଟା ମୁଇଁ କିନି ଭେଣ୍ଡି ଭଜା ବସେଇଛେ, ଆଉ ଇଆଡ଼େ ଭାତ କେନ୍ତା ଫୁଟୁଛେ ଦେଖୁନ୍। ତ ଦାଇଲ ଅଛି, ଭେଣ୍ଡି ଭଜା କରିଦେମି। ଆଉ ଏଛେନ୍ ଟିକେ ଯିମୁ ବୋଲି ଭାବୁଛୁ, ସାମାନ ନେଇ ବେଲେ ତାଙ୍କର ତ କାମ ଟିକେ ଅଛେ, ଯଦି ଜଲ୍ଦି ଆସିବେ, 8 ତ ବାଜିଗଲାନ, ହେଥିଲାଗି ଜଲ୍ଦି ଟିକେ ଉସରେଇ ଦଉଛେଁ। ତାଙ୍କର ଆସିବାର ଆଗରୁ ଯଦି ହେଇଯିବା କିନି ଯାଇକରି ଆନି ଆସ୍ମୁ। କାଲି କିନି ଯିମୁ ବୋଲୁଥିଲୁ, କାଲି ବି ହେନ୍ତା ନା ଯାଇପାରିଲୁ। ବେଲେ ମୁଇଁ ରାନ୍ଧି ଦେଇଥିସି, ବେଲେ ସୁବିଧା ହେଲେ ଯିମୁ, ନାହେଲେ ଫେର୍ ଥିବା, ଫେର୍ ନେକ୍ସଟ ଯେବେ କାଲି ହେଲେ ଯାଇକରି ଆନମୁ। ତ ଏଇଟା ଦେଖୁନ୍, ଭେଣ୍ଡି ଭଜା ହେଇଯିବା କିନି, ତାପରେ ମୁଇଁ ଭଜା ବଡ଼ି ଟିକେ ଭାଜ୍ମି, ଆଉ ଯାହା ହେଲେ ଟିକେ କରମି, କାଣା ପାପଡ଼ କି ନଲି କାନ୍ତା କାଣା ଟିକେ ଛାନ୍ମି ବେଲେ ତ ଭଲ୍ ଲାଗ୍ବା। ଆଉ କିନି ଖରା ଲାଗି କିନି ହେନ୍ତେଇ ତ ଆଉ ବାକି କେନ୍ସି ବି ଜିନିଷ୍ ଖାଇବାର୍ ଲାଗି କିନି ମନ୍ ନାଇଁ ଲାଗ୍ବାର୍, ଯେନ୍ ଖରା ଯେନ୍ ହଉଛେ। ବେଲେ ଏନ୍ତା ସାଦା ଭଜା ଭୁଜି କି ପଖାଲ୍ ଦହି ଇ ଜିନିଷ୍ ମାନେ ଟିକେ ବଡ଼ା ଭଲ୍ ଲାଗୁଛେ। ଆଉ ମୁଇଁ ଆଗୁ କିନି ଏନ୍ତା ସାଦା ଟିକେ ଏନ୍ତା ଗୋଲ ଗୋଲ କରି କେବେ ନାଇଁ ଭାଜିଥାଇ, ଲମ୍ବା ଲମ୍ବା କରି ଭାଜିଥିଲି। ବେଲେ ଗଲା ଥର ଦିନେ ଏନ୍ତା ଭେଣ୍ଡି ଭାଜି ଦେଖିଲି, ବେଲେ ସେଦିନ କିନି କମ୍ ବି ଭେଣ୍ଡି ଥିଲା, ବେଲେ ଏନ୍ତା ଟିକେ କରିଦେସି ବୋଇଲି, ଆଉ ସୋଚ୍ କିନି ସୋରିଷ ଲେସୁନ୍ ଏନ୍ତା ଫୁଟେଇ ଦେଇକରି କରିଦେଇଥିଲି ଭେଣ୍ଡି, ବେଲେ ଭଲ୍ ଲାଗୁଥିଲା। ବେଲେ ଆଜକା ବି ହେନ୍ତା କରିଛେ। ଆଜି ଆସିଲା ନା ସାମାନ, ମୁଇଁ ଯେନ୍ ଆପଣମାନଙ୍କୁ ଟିକେ ଆଗରୁ ଦେଖାଲି, ଦେଖିଲି ତ ଭେଣ୍ଡି ବହୁତଟେ ଅଛେ, ବେଲେ ଆଜ୍ ଟିକେ ଭାଜି ଦେଇଛେ। ଆଉ କାଲି ସକାଲେ ଖଟା ଟିକେ କରମି କି ଜାଣା ହେଲେ କରମି, ବେଲେ ହେବା ବୋଲିକରି ଏଇଟା ଏଛେନ୍ ଭାଜି ଦେଇଛେ।
ରନ୍ଧାବଢ଼ା କାମ ସରିଲା।
ଆଉ ଏଇଟା ଆସିଲି ଟିକେ ବସି କୁଲର୍ ତଲେ। ସେ ବି ଫୋନ୍ କଲେନ କି ମୁଇଁ ବାହାରୁଛେଁ ବୋଲିକିରି, ଆଉ ଠିକ୍ ପହଞ୍ଚି ଆସିବେ 8:30 ତକ୍। ତ ଆମେ ଟିକେ ଏଇଟା ବସି, ଆଉ ଯଦି ଫେର୍ ଯିମା ସିଆଡ଼େ ବୋଲବେ କିନି, ସେଟା ବି ଗଲେ ଆମେ ଯିମୁ କି ନାଇଁ ତ ନାଇଁ ଜାନି। ଆଉ ଯଦି ଯିମୁ ବେଲେ ବି ସେ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଶୁଣୁଛନ୍, ମିକିର ସାଉଣ୍ଡ ଆଉଛେ, ତାର୍ ନାନୀକେ ଏଇଟା ଡାକୁଛେ। ତ ଟିକେ ବାଗିଲ ବସି ମୁଇଁ ଫିର୍। ତ ଦେଖୁନ୍, ଏଇଟା ସେ ପଲେଇ ଆସିଲେ, ଆମେ ଯାଇକରି କିନି ଟିକେ ବସ୍ମି। ଆଉ ଗରମ ଲାଗୁଥିଲା, ଗାଧଲି ଟିକେ। ଆଉ ଏଇଟା ଆମେ ବାହାରି ପଡ଼ିଲୁ ଆଉ ଯାଉଛୁଁ ଡିମାର୍ଟନୁ ଟିକେ ସାମାନ ଆନମୁ। ସାମାନ ଆଣିକିରି ପଲେଇ ଆସ୍ମୁ। 9 ବାଜିଲାନ, ଜଲ୍ଦି ନାଇଁ ଗଲେ ବନ୍ଦ ବି ହେଇଯିବା। ତ ଚାଲୁନ୍ ଫିର୍ ଯିମା, ସାମାନ ପତ୍ର ଆନିହେମା। ଏଇଟା ବାଟେ ଗଲା ବେଲେ କିନି ମୁଇଁ ଟିକେ ଭିଡ଼ିଓ ବନେଇ ଦେଇଛେ। ଏଇଟା ଭିଡ଼ିଓ ଫାଷ୍ଟ କରିଦେଇଛେ, ହେଥିଲାଗି ମୋର୍ ମୁଡ୍ କେନ୍ତା ହଉଛେ ଦେଖୁନ୍, ଇଫାଲ ସେଫାଲ ପୁରା ପେଚା ମୁଡ୍ ଲେଖେ ଇଆଡ଼େ ସିଆଡ଼େ ହଉଛେ। ତାପରେ କିନି ଏଇଟା ଡିମାର୍ଟକେ ଆମେ ଗଲୁ, ଡିମାର୍ଟନୁ ସାମାନ ଆଣିଲୁ। ଆଉ ଟାଇମ୍ ବି ହେଇଯାଇଥିଲା ନା ବେଲେ କିନି ଭେଲ୍ ବନ୍ଦ ହେଇଯିବା, ବନ୍ଦ ହେଇଯିବା ବୋଲୁଥିଲୁ। ବାକି ବହୁତ ହିଁ ଖାଲି, ଯେନ୍ତା ହେଲେ ବି ୱାର୍କିଂ ଡେ ମାନକେ କିନି ବହୁତ ଖାଲି ଚିନା ଥିସି, ଆଉ ବାକି ଦିନ ତ ବହୁତ ଭିଡ଼। ବିଲିଂ କାଉଣ୍ଟର ବି ବହୁତ ଖାଲି, ପୁରା ଡିମାର୍ଟ ଭିତର ହିଁ ଖାଲି, ବାହାର ବି ଖାଲି। ତାପରେ ଏଇଟା ରାତି ମୁଇଁ ଆଉ ଭିଡ଼ିଓ ନାଇଁ କରି, ଏଇଟା ସକାଳର ଭିଡ଼ିଓ ଏ। ସକାଳେ ଏଇଟା ମିକି ଛୁଆ ଆସିଲା, ବେଡ଼ସିଟ୍ ମାନେ ମୁଇଁ ନାଇଁ ଚଉତି ତେନ, ବେଡ଼ସିଟ୍ ଦେଖିଦେଲେ ସେ ସବୁ ଛାଡ଼ି ଦେସି ଆଉ ବେଡ଼ସିଟ୍ ଉଠ୍ସି। ଏତ୍କି ସଉକ ଲାଗ୍ସି, ଏତ୍କି ଗରମରେ ତାକେ ବେଡ଼ସିଟ୍ ଉଡ଼ବାର୍ ଲାଗି ଯେ ଦେଖୁନ, ପୁରା ଡାବ ଗୁଡ଼ୁ ଗୁଡ଼ୁ ହେଇକରି ପୁରା ହେନ୍ତା ଶୁଇଥିସି। ଆଉ ଘାଏ ଘାଏ ଡୁଙ୍ଗି ଡୁଙ୍ଗି ମତେ ଦିଦି ବଲବା, କେଡ଼େ ବଢ଼ିଆ କହେସି, ଯେନ୍ତା ଡାକି ଡାକ୍ସି କିନି ପେଟ୍ ପୁରିଯିବା ତାର୍ କଥା ତୁ। ବାକି ବହୁତ ବଢ଼ିଆ ଏ, ବହୁତ ବଢ଼ିଆ ଛୁଆ ଏ, ମତେ ବହୁତ ବଢ଼ିଆ ଲାଗ୍ସି ମିକିକେ। ଆଉ ସେ ବି କିନି ଘାଏ ନାଇଁ ହେଲେ ବି ହେନ୍ତା ଯେତେବେଲେ କାନ୍ଦୁଥିବା ବି ମନ୍କେ ପଲେଇ ଆଇଲେ ଚୁପ୍ ହେଇଯାଏସି। ତ ଏଟା ଘାଏ ଆସ୍ଲା ଆଉ ମୋର୍ ସାଙ୍ଗେ ଖେଲ୍ଲା, ଦେଖିପାରୁଥିବେ। ତାର୍ ମା ଡାକୁଥିଲେ ଯେ ବି ଉଁ ଚୁଁ କିଛି ନା କରତେ, ଚୁପଚାପ ଏଟା ଶୁଇଛେ ଆଉ ଖେଲୁଛେ। ତାପରେ ସେ କିନି ଅଫିସ୍ ପଲାଲେ। ଆଉ ଆଇଲି, ମୁଇଁ ଦେଖିଲି ଯେ ଏଇଟା ବିରି ଆଉ ମୁଗ୍ ମୁଇଁ ଯେତେବେଲେ ଉପରେ ଶୁଖେଇଥିଲି କିନି, ସେ ଯେନ୍ ପାରାମାନେ ଇଆଡ଼େ ସିଆଡ଼େ କରିଥିଲେ, ଯେନ୍ ମିଶେଇ ଦେଇଥିଲେ ନା କହୁଥିଲି କେ ପକେଇ ଦେଇଥିସନ୍ ବେଲେ ଉଣେଇଥିଲି ବେଲେ ଗୁଟେ ଗୁଟେ ତ ମିଶିଥିଲା। ବାକି ମୁଇଁ କୁଲାରେ ରଖିଥିଲି ଆଉ ନାଇଁ ରଖିଥାଇନ ବେଲେ କିନି ବିଲେଇ ଆସିଛେ। ଆଉ ସେଦିନ ଯେନ୍ ପଣସ ରାନ୍ଧୁଥିଲି, ନାଇଁ କହିଥିଲି କି ଆପଣମାନଙ୍କୁ, ପଣସର ସ୍ମେଲ୍ ଯେନ୍ ହଉଥିଲା କିନି, ପୁରା ମଟନ୍ର ସ୍ମେଲ୍ ହଉଥିଲା ବେଲେ ବୋଧେ କିନି ସେଦିନ ବିଲେଇ ଆସିଛେ। ଆଉ ରାତି ମୁଇଁ ଝରକା ନାଇଁ ଦେଇ ରନ୍ଧା ଘରର୍ ବେଲେ କିନି କିଛି ତ ନାଇଁ ଥାଇ, ଆଉ କାଣା ବୋଲିକିରି କିନି ରନ୍ଧା ଘରର୍ ଝରକା ନାଇଁ ଦେଇ ବେଲେ ଆସିକରି ଏଇଟା ଫେର୍ କବାଟ କନେ ଥୁଇଥିଲି, ରନ୍ଧା ଘରର୍ ଥାକ୍ ଉପରେ, ସ୍ଲାବ୍ ଉପରେ ସେ କବାଟ କନେ ଥୁଇଥିଲି ବେଲେ କିନି ଏଇଟା ପକେଇ ଦେଇଛେ ଯେ ବିରି ଆଉ ହେ ଝୁନଗା ଦାଏଲ୍ କିନି ଇଆଡ଼େ ସିଆଡ଼େ ହେଇଯାଇଥିଲା, ମାନେ ମିଶିଗଲା ଅଧା ଅଧାଟା। ବେଲ୍ ଚଲେଇ ହେବା କେଁ ବୋଲି ଏଇଟା ପହେଲା ତ ସୁରି ପୋକ୍। ଫେର୍ ବି ସେ ମୁଇଁ ଯେନ୍ ଘରକେ ଗଲି କିନି ସାମାନ ପତର ରଖିକରି ଯେନ୍ ଯାଇଥିଲି, ସେଦିନ ସୁରି ହେଇଛନ୍ ଯେ ଆଜ୍ ଇଥୁ ସୁରି ବେଲେ କାଲ୍ ସେଥୁ ସୁରି ବେଲେ ପରଦିନ ସେଥୁ ସୁରି, ହେନ୍ତା କେତେ ସୁରି ଲାଗୁଛନ୍। ଆଉ ସୁରି କିନି ବଡ଼ା ବିପତ୍ତି ବାଗିର୍ ମତେ ଲାଗ୍ସି। ଆଉ ଯେନ୍ତୁ ଲାଗ୍ସନ୍ କିନି କେତେବେଲେ ଛାଡ଼ନ୍ ନି, ଆଲ୍ ମାଲ୍ ଗୁଟେ ଥୁ ଯଦି ରହିଗଲେ କିନି ସବୁଆଡ଼େ ଚପଡ଼େଇ ଦେସନ୍।
ଏଟା କିନି ସେଟା ଉପରେ ଶୁଖେଇଦେଲି, ସୁରି ପୋକ୍ ଲାଗି ପୁରା ମୁଇଁ ହଇରାଣ ହେଇଗଲିନ, ଯେତେ କଲେ ବି କିନି ନାଇଁ ହେବାର୍।
ବେଲେ ଏଇଟା ମୁଇଁ ଟିକେ ଟିକେ କରି ବାହାର କରୁଛେଁ ହେତୁ ସୁରି ପୋକ୍ ମାନେ। ଆଉ କିନି ଏଇଟା ଫିକି ଫିକି ଦଉଛେ, ନହେଲେ ଇଆଡ଼େ ସିଆଡ଼େ ଫେର୍ ପଲାବେ, ମାନେ ତ ଘାଏକେ ଟୁଟ୍ ଟୁଟ୍ ଚାଲି ଚାଲି ପଲାସନ୍।
ଆଉ ଯେନ୍ ଉପରେ ଶୁଖେଇଛେ ଯେ ବି କିନି ପାରାମାନେ କେନ୍ତା କେଚକେଚା କରିଦେସନ୍ ଯେ ସେଟା ବି ମୁଇଁ କେତେବେଲେ ଆପଣମାନଙ୍କୁ ଦେଖାମି। ପୁରା ସବୁଆଡ଼େ ଏକା ପକେଇ ଦେଇଥିସନ୍ ବେଲେ ଶୁଖାବାରଟା ବି ବହୁତ କଡ଼ା।
ବେଲେ ତାପରେ କିନି ସେ ଯେନ୍ ଆଗରୁ ଯେନ୍ ଶୁଖେଇଥିଲି ଏଇଟା ଖରାନୁ ବେଲକେ ହେଇଗଲାନ ଦିନାଦୁ, କିଛି ନାଇଁ ହେଲେ ହେଟା ଭାଜ୍ମି ବୋଲିକିରି କିନି ଝୁନଗା ଦାଏଲ୍ ମୁଇଁ ନା ରଖିଥାଇ ବେଲେ ଫେର୍ ସେତୁ କିନି ସୁରି ହେଇଯାଇଛନ୍ ବେଲେ ଫେର୍ ଇଟା।
ଘରକେ ଆଗ ଖରା ଆସୁଥିଲା, ରନ୍ଧା ଘର ଆଡ଼ୁ, ବାକି କିନି ଏଛେନ୍ ନା ଆସବାର୍। ତ ଉପରକେ ଯାଇକରି ଆସିଲେ ପୁରା କେନ୍ତା ଲାଗିଯାଉଛେ। ତ ସେଟା ଯାହା ବି ହଉ, ମୁଇଁ ଆପଣମାନଙ୍କୁ ଗୋଟେ ଜିନିଷର ରିୟୁଜ୍ ବତାମି। ତ ଗୋଟେ ଜିନିଷଟେ ଆମେ କିନି ବ୍ୟବହାର କରି ସାରିଲା ପରେ ୱେଷ୍ଟ ହେଇଗଲା ବୋଲି ଆମେ ତାକେ କିନି ଫିକି ଦେସୁଁ, କିନ୍ତୁ ସେଟା ବି ୟୁଜ୍ ହେଇପାରସି। ଯଦି ଆପଣମାନେ ବି ହେନ୍ତା ୟୁଜ୍ କରିପାରୁଛନ୍ କିନି, ୟୁଜ୍ରେ ଲଗାବେ, କେନ୍ସି ଜିନିଷ୍ ସଡ଼ନ୍ ହିଁ ନାଇଁ ଫିକିବେ। ତ ଦେଖୁନ୍, ଏଇଟା ଗୋଟେ ଛୋଟ କୋଲ୍ଡ ଡ୍ରିଙ୍କସ୍ ବୋତଲ, ଆପଣମାନେ ଦେଖିପାରୁଥିବେ, ଛୋଟ କୋଲ୍ଡ ଡ୍ରିଙ୍କସ୍ ବୋତଲ। ଯେତେବେଲେ କିନି ଆମେ ହେ ଯେନ୍ ପାଏନ୍ ଯେନ୍ ମୁଇଁ ରଖ୍ସି ତ ଦେଖିଛନ୍, ଯେନ୍ ଘିନି ଆନଲା ପାଏନ୍ ତ ପିଇବାର୍ ଲାଗି ବୋତଲରେ ବାହାର କରସୁଁ ରାତିରେ ବେଲେ ସେଟା ଭରବାର୍ ଲାଗି ଟିକେ ମୁସ୍କିଲ୍ ହେସି, ମାନେ ହେଥିରେ ଭରଲେ ତ କିଛି ମୁସ୍କିଲ୍ ନା ହୁଏ। ବାକି ଏଛେନ୍ ଗୁମାରେ ପାଏନ୍ ରଖୁଛୁ କିନି ବେଲେ ଥଣ୍ଡା ପାଏନ୍ ଭରସୁଁ ବେଲେ ସେ ଗୁମାର ପାଏନ୍ ଭରବାର୍ ଲାଗି ଟିକେ ଟାଇମ୍ ଲାଗ୍ସି, ପାଏନ୍ ପଡ଼ି ବି ଯିବା। ସେଥିର୍ ଲାଗି ଆମେ କାଣା ବନେଇଛୁଁ, ଗୋଟେ ପିକା ବନେଇଛୁଁ। ଦେଖୁନ୍, ଇ ବୋତଲକେ ଦୁଇ ଖଣ୍ଡ କରିଦେଇଛନ୍ ଏଟା, ଆଉ ସେ ବନେଇଛନ୍ ପିକା, ଦେଖିପାରୁଥିବେ। ତ ଇ ବୋତଲରୁ କାଣା କରୁଛନ୍, ସେ ପାଏନ୍ ଛିନସନ୍। ପାଏନ୍ ଯେତେବେଲେ ଭରବେ, ବଡ଼ ବୋତଲ ଭିତରେ ଏଇଟା ଭରିଦେବେ ଆଉ ପାଏନ୍ ଛିନବେ। ଯେନ୍ କାମ କି ଆମକୁ 10 ମିନିଟ୍ ଲାଗୁଥିଲା ବଡ଼ ବୋତଲ ଭରବାର୍ ଲାଗି, ସେଟା ତାମାନେ ବହୁତ ଜଲ୍ଦି ହିଁ ହେଇଯାଉଛି। ଏଇଟା ଗୋଟେ ବତାଲି। ତାପରେ ଏଇଟା ଦେଖୁନ୍, ଏଇଟା ତାର ଅଧା କିଛି ୟୁଜ୍ ହେଇ ନାଇଁ ପାରେ ବାଗି ଲାଗୁଥିବ ଆପଣମାନଙ୍କୁ।
ଇତାର ବି ୟୁଜ୍ ଅଛି। କାଣା ହେସି କହେମି କେ, ସମସ୍ତେ ଫ୍ରିଜ୍ ନେ ରଖିଥାନ୍, ଯେନ୍ତାକି ଆମେ ବି ନୁହେଁ ରଖବାର୍ ତେଲିନୁ କିଛି କିଛି ସାମାନ ଆମେ ଇନ ନାଇଁ ରଖବାର୍, ଆପଣମାନେ ବି ଜାଣିଛନ୍। ତ ଠିକ୍ ଏନ୍ତା ଇନ କାଣା ହେସି, ମେସିଙ୍ଗା ପତର ଟିକେ ଦରକାର ପଡ଼୍ସି, ତ ଉପରକେ ନେଇଯିବାର୍ ଲାଗି ପଡ଼୍ସି। ତ ଉପରକେ ଖରା ତରା କେତେବେଲେ ସଡ଼ନ୍ ବି ଦରକାର ପଡ଼ବା, ଆନି ନାଇଁ ହେଇଥିବା ବେଲେ ଅଧା ତୁନ୍ ବସିଥିବା ଆଉ ଯାଇ ହେବା କେନା ହୁଏ। ତ ସେଥିର୍ଲାଗି ମୁଇଁ କାଁ କର୍ସି, ଆନି ଆଇସି ବନେ ଟିକେ। ବନେ ଟିକେ ଆନି ଆଇସି ବେଲେ କାଁ ହେସି ଜାନିଛନ୍ କେଁ, ସେଟା ଶୁଖି ଯାଏସି, ଶୁଖି ଯାଏସି ପୁରା ଖରା ଲାଗି ପୁରା ପଡ଼ପଡ଼େଇ ଯାଉଛି, ଆଉ ସେଟା ପୁରା ମାନେ ଗୁଣ ଗୁଣ ବାଗିଲ୍ ହେଇଯାଉଛି। ପାପଡ଼ କେନ୍ତା ହେସି କି ପୁରା ହେନ୍ତା ତାମାନେ ଗୁଣ ଗୁଣ ହେଇଯାଉଛି, ଏତ୍କିରି ହେଇଯାଉଛି ଖରା ଲାଗି ପତର, ନହେଲେ ବାକି ମାସ ତ କେଡ଼େ ବଢ଼ିଆ ହେସି। ତ ଏଇଟା ମୁଇଁ କାଣା କରିଛେଁ ଦେଖୁନ୍, ଏଥିରେ ମୁଇଁ ଦେଇଦେମି ଟିକେ ପାଏନ୍, ଗୁମାନ ବାହାର କରିଛେଁ, ଥଣ୍ଡା ପାଏନ୍ ଦଉଛେଁ, ନର୍ମାଲ୍ ପାଏନ୍ ଦେଲେ ବି ହେବା, ବାକି ମୁଇଁ ଥଣ୍ଡା ପାଏନ୍ ଟିକେ ଦେଇଦେଇଛେଁ, ଏଇଟା ଦେଇଛେଁ। ଆଉ ଏଛେନ୍ ଯେନ୍ ମୁଇଁ ମେସିଙ୍ଗା ପତର ଆଣିଛେଁ କିନି, ଆମେ ଯେନ୍ତା ଧନିଆ ପତର ଗ୍ଲାସ୍ରେ ରଖ୍ସୁଁ ଘରମାନକେ ଜାଣିଥିବେ, ତ ସେନ୍ତା ମୁଇଁ ତାକେ ବୁଡ଼େଇକରି ରଖିଦେମି। ତ ଦେଖ, ଏଇଟା ପୁରା ତଲାଡ଼େ ବୁଡ଼ିକରି ମସ୍ତ ରହିଲା। ବେଲେ ଟିକେ ଯଦି ଯେନ୍ ଚେର୍ ମାନେ ନାଇଁ ବୁଡ଼ିଥିବା କିନି, ପାଏନ୍ ଆଉ ଟିକେ ଭରିଦେବେ ଆପଣ। ତ ଦେଖ, ଏଇଟା ଭରିଦେଲି ପାଏନ୍, ପୁରା ସୁନ୍ଦର ଗୁଲଦସ୍ତା ବାଗିଲ ବି ଦିଶୁଛେ, ଦେଖିପାରୁଥିବେ। ଏଇଟା ମୁଇଁ କାଁ ହେଲା ଯେ କଲି କହେମି କେଁ, ଗ୍ଲାସ୍ରେ ରଖିଲେ କିନି ସେଇ ପାଏନ୍ ଟିକେ କାଉଁରିଆ ବାଗିଲ୍ ହେସି, ତ ତଲାଡ଼େ ପୁରା ଟିକେ ମାନେ ଠିକ୍ ନା ଲାଗଲା ଗ୍ଲାସ୍ ରଖବାର୍ ଲାଗି, ସେଥିର୍ଲାଗି ସୋର୍ କଲି ବୋତଲକେ, ଆଉ ଏଇଟା ମୁଇଁ ବାହାର କଲି। ତାର ଆଗରୁ ମୁଇଁ ଗ୍ଲାସ୍ରେ ଏକା ରଖିକରି ଟ୍ରାଏ କରିଥିଲି, 4 ଦିନରୁ 5 ଦିନ ପୁରା ଏନ୍ତା ଯେନ୍ତା ଦେଖୁଛନ୍ ହେନ୍ତା ଏକା ଥିଲା। ତ ଏଇଟା ମୁଇଁ ବାହାର କରିଛେ, ଯାହାଦ୍ୱାରା କି ପାଏନ୍ ଯଦି ଟିକେ ଖରାପ ହେଲା ବି ମୋତେ ଦିଶବା, ପୁରା ଟ୍ରାନ୍ସପେରେଣ୍ଟ ଅଛେ, ଆଉ ତାକେ ମୁଇଁ ଚେଞ୍ଜ ବି କରିପାରମି। ତ କେନ୍ତା ଲାଗଲା ମୋର୍ ଆଇଡ଼ିଆ? ଆଉ ଏଛେନି ତାକେ କିନି ଇଠାନେ ରଖିଦେବି, ଏନୁ ରାନ୍ଧୁଥିମି, ଯେତେବେଲେ ଦରକାର ପଡ଼ବା ଇନ ନେମି ଆଉ କରମି। ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା? ଆଶା କରୁଛେଁ ବହୁତ ହି ବଢ଼ିଆ ଲାଗିଥିବା। ତ ତାପରେ କିନି ଫେର୍ ଆଗକେ ଆଉ କାଣା ଦହି ପଖାଳ ଟିକେ ବନାମି ଆଉ ଆଲୁ ଟିକେ ଭାଜମି।
କମେଣ୍ଟ କରିକିରି ଜରୁର ବତାବେ।
ତ ମୁଇଁ ନୁହେଁ ଗାଧେ, ପହିଲା ଗାଧି ଆଇସି। ଖରା ଲାଗିନି ସବୁ କାମ ସାରିକରି ଗାଧି ଗଲେ ଠିକ୍ ଲାଗୁଛେ। ଫେର୍ ସାମାନ ପତର କାଲି ଆଣିଛୁ, ଯେନ୍ ରାତିରେ ଯାଇଥିଲୁ ଦେଖିଛନ୍, ସେଟା ଫେର୍ ରଖାରଖି କରମି। ସେଟା ଆପଣମାନେ ମୋର୍ ଫେର୍ ନେକ୍ସଟ ବ୍ଲଗ୍ରେ ଦେଖବାର୍ ଲାଗି ପାଇବେ ଯେ ମୁଇଁ କାଣା କାଣା ଫେର୍ କର୍ମି। ତ ଏତ୍କିରେ ଏଣ୍ଡ କରୁଛେ ଆଜିର ବ୍ଲଗ୍କେ। ଆଜିର ଲାଗି ଏତ୍କି ଥାଉ, ଫେର୍ ଦେଖା ହେମା ଗୋଟେ ମୋର୍ ନୂଆ ପୁରାପୁରି ଫ୍ରେଶ୍ ଭିଡ଼ିଓରେ। ଆଉ ମୋର୍ ସେ ଭିଡ଼ିଓରେ ଲାଷ୍ଟ ତକ୍ ଆପଣମାନେ ଯୋଡ଼ି ରହିଲେ, ସେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏତ୍କିରେ ରହିଲି, ଫେର୍ ଦେଖା ହେମା ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓ ସାଙ୍ଗେ। Bye bye.